ଏଠି ସବୁଠୁ ବେଶୀ ଟର୍ଚର କିଏ ହେଉଛି, ମାନେ ରେଖା ନା ଭାଗ୍ୟ?
ଯଦି ଅନ୍ ସ୍କ୍ରିନ୍ କହିବି ତ ରେଖା ହିଁ ହେଉଛି, କିନ୍ତୁ ଯଦି ଅଫ୍ ସ୍କ୍ରିନ୍ କହିବି ଭାଗ୍ୟ ସମସ୍ତଙ୍କୁ ଟର୍ଚର କରାଉଛନ୍ତି ଏଠି।
ଶିଖାର ରୋଲ୍ କ'ଣ ତାହେଲେ?
ଶିଖାର ରୋଲ୍ ସିଏ କହିବ।
ମୋର ରୋଲ୍ କିଛି ନାହିଁ, ମୁଁ ଗୋଟେ ଶାନ୍ତ ସରଳ ଛୁଆଟି, ଆସୁଛି, ସୁଟିଂ କରୁଛି, ଘରକୁ ଯାଉଛି।
ପଛପଟୁ ମିଛ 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 ମିଛ।
ମିଛ ମିଛ
ମିଛ ମିଛ ସବୁ।
ତ ସବୁ।
ସବୁ କଣ୍ଟ୍ରୋଭର୍ସିର କାରଣ ହେଉଛି ଏଇ।
ଶିଖା, ତାହେଲେ ଆଦର୍ଶ ପ୍ରଧାନ କ'ଣ କରୁଛି ଏଠି ମାନେ?
ଆଦର୍ଶ ଗୋଟେ କସ୍ମକସ ଭିତରେ ଫସିକି ଅଛି। ସେ ରେଖାର ହବ ନା ଦିଆର ହବ, ମନ ଭିତରେ ଜଣେ ତାର, ସେ କିନ୍ତୁ କରୁଛି ଆଉ କିଛି।
କିନ୍ତୁ ଲାଷ୍ଟରେ ଇଆ ନ ହେଇଯାଉ କି ଆଦର୍ଶ ଶିକାର ହେଇଯାଉ।
ଭାଗ୍ୟ ବର୍ତ୍ତମାନ ସମସ୍ତେ ବାଲାନ୍ସ କେମିତି କରୁଛ ତମେ ଆ ଭିତରେ?
ସେଇଟା ମୁଁ କ'ଣ କହିବି, ସେ ଦୁଃଖଟା ମୋର ଭିତରେ ହିଁ ଅଛି। ଫ୍ୟାମିଲିର ଟେନସନ୍, ଗର୍ଲଫ୍ରେଣ୍ଡର ଟେନସନ୍, ପୁଣି ଇଏ ଉପରେ ଆଉ ଗୋଟେ ଆଇଲାଣି। ଛାଡ଼ ତ ଆପଣ।
ବେଶୀ କିଏ ଶିଖା ଦଉଛି ନା?
ବେଶୀ କଷ୍ଟ ଦେଉଛି ନା, ରେଖା ଦଉନି କଷ୍ଟ।
ଗୁଡ୍।
ରେଖା ଦଉନି କଷ୍ଟ।
ନାଇଁ,
ମୁଁ
ତାଙ୍କୁ ମୁଁ କହିଲି ଏବେ ତାଙ୍କୁ କେହି କଷ୍ଟ ଦେବା ବାଲା ନାହାନ୍ତି ଏଠି। ସିଏ ହିଁ ସମସ୍ତଙ୍କୁ କଷ୍ଟ ଦେଉଛନ୍ତି। ଘରେ ମାଆକୁ ଟେନସନ୍ ଦେଉଛନ୍ତି, କୁଆଡ଼େ ନ କହି ପଳାଉଛନ୍ତି। ଭାଇ ଖାଲି ଭାଇକୁ ବି ଟେନସନ୍ ଦେଉଛନ୍ତି, ଭାଗ୍ୟ ଭାଇ ତୁ କୋଉଠି, ଭାଇ ତୁ କୋଉଠି। ମୁଁ ବି ଯେତେ ଫୋନ୍ କରୁଛି ଭାଗ୍ୟ କୋଉଠି, ଭାଗ୍ୟ ଫୋନ୍ ରିସିଭ୍ କରୁନାହାନ୍ତି। ଖାଲି ଶିଖା ଗୋଟେ ଯିଏକି ଭାଗ୍ୟକୁ ଆଖି ସାମ୍ନାରେ ସବୁବେଳେ ଦେଖିବାକୁ ପାଉଛି, ଆମମାନେ କେହି ପାଉନୁ। ସେ କୁଆଡ଼େ ଖାଲି ପଳାଉଛନ୍ତି ଟେନସନ୍ ଦେଇକି।
ସବୁଠୁ ବଡ଼ କଥା ହେଉଛି ସିଏ କାଣ୍ଡ କରିକି ଆସୁଛି, ମୋତେ ତାକୁ ବାର ବାର ଫୋନ୍ କରିବାକୁ ପଡ଼ୁଛି କୋଉଠି ଅଛି ଘରକୁ ଆ। ଆଉ ସିଏ କାଣ୍ଡ କରିସାରିଲା ପରେ ଆଶ୍ରମର ଲୋକ ଆସି ଘରେ ପହଞ୍ଚୁଛନ୍ତି ଆଉ ମୋତେ ନେଇକି ତାଙ୍କୁ ଛାଡ଼ିବାକୁ ପଡ଼ୁଛି।
କାଣ୍ଡଟା ତମେ ବି ହେଉଛ କି ସମସ୍ତେ ତମ ପାଇଁ ଫସୁଛନ୍ତି?
କୁହନ୍ତି ନା ଗୋଟେ ଭାଇ ଯଦି କୋଳି ଖାଇବ ଆଉ ଜଣେ ତାର ଭରପାଇ କରିବ, ତ ସିଏ କୋଳି ଖାଉଛି, ମୁଁ ମଞ୍ଜି କୁଡ଼େଇକି ବାହାରେ ଫୋପାଡୁଛି। ମୋ କାମ ହଉଛି ସେଇଆ। ସିଏ କାଣ୍ଡ କରୁଛି, ମୁଁ ସମ୍ଭାଳୁଛି।
ଟର୍ଚର କରୁଛ ତମ ଡାଇରେକ୍ଟରକୁ, ମାନେ ଡାଇରେକ୍ଟରକୁ ମାନେ ପେଲୁଛ ଆଗକୁ ଯେ ତମେ ବାଇଟ୍ ଦିଅ, ଆଉ ଯଦି ନହବ ମୋତେ ଛୁଟି ଦିଅ।
ନାଇଁ, ମୁଁ ଟର୍ଚର କରୁଛି କାହିଁକି ନା ସେଇଟା ମୁଁ ବଦଲା ନେଲି। ମୁଁ ଯେତେବେଳେ ଖାଇବା ପାଇଁ ବସିବି ତାଙ୍କର ଗୋଟେ ଟେନସନ୍, ଏବେ ଖାଉଛ ଏ ସର୍ଟ ତ ଖାଏ। ମୁଁ ଆକ୍ଚୁଆଲି ଦିନ ସାରା ଖାଏ ଟିକେ, I am foodie, ତ ସେଇଟା ସେ ଦେଖି ସହିପାରୁନାହାନ୍ତି। ଆଜି ନେଇଗଲି ସୁଜି ଦେଇଦେଲି।
ଟର୍ଚର ତମେ କଣ ଟର୍ଚର କରୁଥିଲ ତା ଧର୍ମ?
ନା, ଆମେ ସବୁ ନିରୀହ ଛୋଟ ଛୋଟ ବାଳକ ବାଳିକା। ଆମେ ଆମ ଡିରେକ୍ଟରଙ୍କୁ ଟର୍ଚର କରୁନା। ଆମେ ବାସ୍ ଚାହୁଁ କି ଆମେ ଯେମିତି ପରଦା ଆଗକୁ ଆସିକି ଆମ ଅଡ଼ିଏନ୍ସଙ୍କଠୁ ଭଲ ପାଇବା ପାଉଛୁ, ଆମ ଡିରେକ୍ଟର ବି ସେଇ ଭଲ ପାଇବାଟା ପାଆନ୍ତୁ। କିନ୍ତୁ ଆମ ଡିରେକ୍ଟର ଚାହୁଁଛନ୍ତି ସେ ପରଦା ପଛ ଲୋକ ପଛରେ ରହିବେ ବୋଲି।
ଡିରେକ୍ଟର ସେଇଠି ବସିଛନ୍ତି, ଆମକୁ ଅନେଇଛନ୍ତି ରାଗିକି।
ଡିରେକ୍ଟର ରାଗି ପଳେଇଥିଲେ।
ଆମ ଡିରେକ୍ଟର ବହୁତ ଭଲ, ସେ ଆମକୁ ବହୁତ ଭଲସେ କାମ କରାଉଛନ୍ତି। ଆମ ଡିରେକ୍ଟର ଏଇଟା କହିବା ପାଇଁ ଆମକୁ ବିରିୟାନୀ ଦେଇଛନ୍ତି।
ନାଇଁ, ଆପାର୍ଟ ଫ୍ରମ୍ ଜୋକ୍ସ ମୁଁ କହିବି ତାଙ୍କ କାମ ମୋତେ ବହୁତ ବଢ଼ିଆ ଲାଗେ। ବହୁତ ହି ଭଲ ମାନେ କମ୍ପୋଜିସନ୍ କରୁଛନ୍ତି ସିନ୍ ଆଣ୍ଡ ଡିରେକ୍ସନ୍ ତାଙ୍କ ବହୁତ ବଢ଼ିଆ। ବାକି ମୁଁ କହିବି ପ୍ରଥମ ହାତ ତାଙ୍କର ହିଁ ରହିବ, କାହିଁକିନା ଆମ ସିରିଏଲ୍ ଏବେ ନମ୍ବର 1 ଯେଉଁ ଅଛି, ଫର୍ଷ୍ଟ କ୍ରେଡ଼ିଟ୍ ଯିବ ତାଙ୍କୁ।
ଜି ସାର୍ଥକରେ ଏଇଟା ବର୍ତ୍ତମାନ ଭାଗ୍ୟରେଖା ବର୍ତ୍ତମାନ ନମ୍ବର 1 ଅଛି, ଆ ପଛରେ କାହାର ହାତ ଅଛି?
ଆପଣଙ୍କ କ୍ୱେଶ୍ଚିନ୍ ଆନ୍ସର ଆଗୁଆ ଦେଇଦେଲେ।
ନାଇଁ, କାହାର? ଆପଣମାନଙ୍କର ଆକ୍ଟିଂ ନା ଡାଇରେକ୍ଟରଙ୍କର ମାନେ ଡାଇରେକ୍ସନ?
ଆମେ ତ ଆକ୍ଟିଂ କରୁ, ଡିରେକ୍ସନ ଡିରେକ୍ଟରଙ୍କ କଥାରେ ସେ ଯେମିତି ଶିଖାନ୍ତି ଆମକୁ ଆମେ ସେମିତି କରୁ।
ଇଏ ଜମା କରନ୍ତିନି।
ମୁଁ କରେନି।
ଡିରେକ୍ଟର ଯେମିତି କହେ ତାର ଉଲ୍ଟା କରନ୍ତି।
ମାନେ ଜି ଚ୍ୟାନେଲ କିଛି ହାତ ନାହିଁ?
ଜମା ବି କହୁଛି ପରା, ଆମେ ଆସ୍ତେ ଆପଣ କଣ୍ଟ୍ରୋଭର୍ସି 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 ଆମେ ସବୁ କହିବୁ। ଫାଷ୍ଟ ହେଉଛି ଜି ସାର୍ଥକର ହାତ ରହିଛି, ଯିଏକି ଏମିତି ଗୋଟେ ସୁନ୍ଦର ଷ୍ଟୋରି ନିଅ ତମେ କହିଦିଅ। ନାଇଁ, ଯିଏ କେତେ ସୁନ୍ଦର ଷ୍ଟୋରିଟା ବାଛିକି ଆଣିଛନ୍ତି ଆଣ୍ଡ ତାପରେ ଅବଭିୟସଲି ଆମ ଡିରେକ୍ଟର ସାର୍ ଯିଏକି ଏତେ ବଢ଼ିଆ ସେ ଆମକୁ ଡିରେକ୍ଟ କରୁଛନ୍ତି ଆଣ୍ଡ ତାପରେ ଅବଭିୟସଲି ଆମମାନଙ୍କ ହାର୍ଡ଼ୱାର୍କ ବି ରହୁଛି। ଆମେ ବି ଚେଷ୍ଟା କରୁଛୁ ଯାହା ବି ଆମକୁ କାମ ଦିଆହେଉଛି ଆମେ କେମିତି ଆମ କ୍ୟାରେକ୍ଟରକୁ ନେଇକି ସେ କାମକୁ 100% ଦେବୁ ଆଣ୍ଡ ଆଉଟପୁଟ୍ ଅବଭିୟସଲି ଅଡ଼ିଏନ୍ସ ମାନଙ୍କର ବି ହାତ ରହିଛି, ସେମାନେ ଆମକୁ ଦେଖୁଛନ୍ତି, ସାରା ଭଲ ପାଇବା ଦେଉଛନ୍ତି। ଆମ କାଷ୍ଟ, ଆମ କ୍ରୁ ଯେଉଁମାନେ ବି ଅଛନ୍ତି, ଚ୍ୟାନେଲର ବି ଯେଉଁମାନେ ଅଛନ୍ତି, ନହେଲେ ସେପଟୁ ପୁଣି ଗୋଟେ ଆସିବ, ଯେଉଁମାନେ ବି ଚ୍ୟାନେଲରେ ଅଛନ୍ତି ସମସ୍ତେ, ଆମର ପୁରା ଟିମ୍ ଭାଗ୍ୟରେଖାର ସମସ୍ତଙ୍କର ପରିଶ୍ରମ ପାଇଁ ହିଁ ଅବଭିୟସଲି ଗୋଟେ ଶୋ ହିଟ୍ ହୁଏ। ତ ସମସ୍ତଙ୍କ ହାତ ଅଛି ନା କ'ଣ କହୁଛ ଭାଇମାନେ? ତମେ ବି କହିଦିଅ, କହିଦିଅ।
ନା, ସମସ୍ତଙ୍କର ହାତ ଅଛି ନା। ଯେମିତି କୁହନ୍ତି କି ବିନା ନାଉରୀର ନୌକାର କିଛି ଅସ୍ତିତ୍ୱ ନାହିଁ, ଆଉ ଖାଲି ନାଉରୀ ଥିଲେ ବି ନୌକାର କିଛି ଅସ୍ତିତ୍ୱ ନାହିଁ, ତ ସେଇଭଳିଆ।
ସେଟ୍ରେ ବେଶୀ କିଏ ଟର୍ଚର କିଏ କରେ? ମାନେ ସମସ୍ତଙ୍କୁ ନା ଏକୁଟିଆ? ମାନେ ସମସ୍ତଙ୍କୁ ଟର୍ଚର କର?
ତାଙ୍କୁ ଲାଗେ ସେ ହଉଛନ୍ତି, କିନ୍ତୁ ସେ ଆମକୁ କରାଉଛନ୍ତି।
ନାଇଁ, ସେଇଟା ତ ମୁଁ ସୁଟିଂ କଥା କହୁନି, ଅଫଲାଇନ୍ରେ।
ଅଫ୍ ସ୍କ୍ରିନ୍ କଥା ହିଁ ପଡ଼ିଛି।
ଅଫ୍ ସ୍କ୍ରିନ୍ ପଡ଼ିଛି।
ଅଫ୍ ସ୍କ୍ରିନ୍।
ଅଫ୍ ସ୍କ୍ରିନ୍ରେ କେହି ଟର୍ଚର ହଉନାହାନ୍ତି। ଏ ବଢ଼ିଆ ବଢ଼ିଆ ଖାଇବା ଆଣନ୍ତି, ଆମେ ଖାଉ। ତାଙ୍କ ଆଇସ୍ ବକ୍ସରେ ବଢ଼ିଆ ଖାଇବା ଥାଏ, ତାଙ୍କ ଆଇସ୍ ବକ୍ସରେ ବଢ଼ିଆ ଖାଇବା ଥାଏ।
ତାଙ୍କ ଆଇସ୍ ବକ୍ସରେ ସବୁ ହେଲ୍ଦି ଖାଇବା ଥାଏ।
ହେଲ୍ଦି ଖାଇବା ଥାଏ।
ଆଉ ମୋ ଆଇସ୍ ବକ୍ସରେ କୋଲ୍ଡ କଫି ଥାଏ। କୋଲ୍ଡ କଫି କଥା କୁହ ମୋର।
ଭାଇଲୋ, ତମେ କହିଦିଅ, କହ କହିଦିଅ। ହଁ, କୋଲ୍ଡ କଫି କହିଦିଅ, କହିଦିଅ।
ତମେ କ'ଣ କ'ଣ ଆଣିକି ଆସ କହିଦିଅ ଏଠି ସମସ୍ତଙ୍କୁ ସମସ୍ତଙ୍କୁ ଦେବା ପାଇଁ।
ଆକ୍ଚୁଆଲି ଆମ ଖଜାନା ଆମ ଦି ଜଣଙ୍କ ଆଇସ୍ ବକ୍ସରେ ଥାଏ, ତାର ମୋର ଆଇସ୍ ବକ୍ସରେ, ଆଉ ଏମାନେ ସବୁ।
ଆଉ ଆମକୁ ଆଉ ପଚାରିବାକୁ ବି ପଡୁନି, ଆମେ ଯାଇକି ଆଇସ୍ ବକ୍ସ ଖୋଲିକି ଖାଇଦଉଛୁ।
ଗୋଟେ ସବୁଠୁ ବେଷ୍ଟ ପାର୍ଟ ହେଉଛି ଯେ ସିଏ ହେଉଛନ୍ତି, ଭାଗ୍ୟ ହେଉଛି କୋଲ୍ଡ କଫି ସ୍ପେଶାଲିଷ୍ଟ ଆଉ ମୁଁ ହେଉଛି ହଟ୍ କଫି ସ୍ପେଶାଲିଷ୍ଟ। ଦୁଇ ଭାଇ ଜଣ ଦୁଇ ମାନେ ଦୁଇ ଭାଇ ଯାକ ଆମେ ଭଲ କଫି ବନଉ। ଯଦି ବହୁତ ଜୋରେ ଗରମ ହେଉଛି ସେଟ୍ ଭିତରେ, ତାହେଲେ ସାର୍ ବନେଇବେ କୋଲ୍ଡ କଫି।
ଆରେ ବାह!
ଆଉ ଯଦି ଲେଟ୍ ନାଇଟ୍ ସୁଟିଂ ହେଉଛି, ନିଦ ଲାଗୁଛି, ତାହେଲେ ମୁଁ ବନେଇବି ହଟ୍ କଫି। ଯେ କଫି
ଆଉ ଶିଖା ଆଉ ମୋର କିଛି କାମ ନାହିଁ, ଆମେ ଖାଲି ପିଉଛୁ, ମାନେ କୋଲ୍ଡ କଫି ଆଉ ହଟ୍ କଫି, ଆଉ କିଛି ନୁହଁ।
କୁହନ୍ତି ନା ଯୋଉ ଜୋରୁକା ଗୁଲାମ ହେଇଯାଇଛୁ ଆମେ, ମାନେ ବାହାସାହା ହେଇନୁ କିନ୍ତୁ ତା ଆଗରୁ ଆଗରୁ ପ୍ରାକ୍ଟିସ କରୁଛୁ ବସିକି।
ଆଗରୁ ହେଇଯାଇଛି, ପ୍ରାକ୍ଟିସ୍ କରିଦେଇଛୁ। ଠିକ୍ ଅଛି, ଏବେ ତାହେଲେ ଅପିଲ କରିଦେବା ଅଡ଼ିଏନ୍ସକୁ, ସମସ୍ତେ ଭଲ ଦେଖନ୍ତୁ ଆଉ ଭଲ ପାଆନ୍ତୁ ଏବଂ ଭାଗ୍ୟରେଖାକୁ ସବୁବେଳେ ନମ୍ବର ୱାନ୍ ରଖନ୍ତୁ।
ଶିଖା ଏତେ ବକର ବକର ହୁଏ, କାହିଁକି ଏବେ କିଛି କହୁନି, ତ ସିଏ ହିଁ ଅପିଲ କରୁ।
ହଁ, କାହିଁକି ନା
ତାହେଲେ ଶିଖା ଅପିଲ କରିଦେଉ।
କେତେ ଚୁପ୍ ରହୁଛୁ, ଗୋଟେ କହ, ଗୋଟେ କଣ ଗୋଟେ କହ, ଭଲ କଥା କହିବୁ ହେଲା।
କ'ଣ କହ ଆଜି?
ନାଇଁ, ମୁଁ ଆଉ କ'ଣ ବେଶୀ କିଛି କହିବି? ଦେଖୁଛନ୍ତି ସମସ୍ତେ, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଆମ ସିରିଏଲକୁ ଭଲ ପାଇବା ଦିଅନ୍ତୁ, ଆମ ଟିମ୍କୁ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ପାଇଁ ହିଁ ଆମ ସିରିଏଲ ଆଜି ନମ୍ବର ୱାନ୍ ହେଇପାରିଛି। ଏମିତି ଭଲ ପାଇବା ଆମ ଉପରେ ବର୍ଷଉଥାନ୍ତୁ। ଆଉ କ'ଣ?
ନମ୍ବର ୱାନ୍, ନମ୍ବର ୱାନ୍ କରିଚାଲ।
ଆଉ ସିରିଏଲ ନାଁଟା ପୁଣି ଭୁଲ କହିଦେବ ସ୍ଲଟ୍ଟା, ତା ପାଇଁ ଏଇଟା ଆମେ କହିଦେଉଛୁ। ତ ପ୍ଲିଜ୍ ଆମମାନଙ୍କ ପରିଶ୍ରମ କହିଲା 9:30ରେ ଦେଖନ୍ତୁ। ତ ୟେସ୍, ଆମର ପୁରା ଭାଗ୍ୟରେଖା ଟିମ୍ ତରଫରୁ ଆମେ ଏତିକି ହିଁ ଅପିଲ କରିବୁ କି ଆମ ହୋଲ୍ ଟିମ୍ର ଯେଉଁ ପରିଶ୍ରମ ରହୁଛି, ଆମେ ଯେଉଁ ରାତି ଦିନ ପରିଶ୍ରମ କରୁଛୁ ଆପଣମାନଙ୍କ ପାଇଁ, ଖାଲି ଆମେ ନୁହଁ, ଆର୍ଟିଷ୍ଟ ନୁହଁ, ଆମ ଟେକ୍ନିସିଆନ୍ସ ମାନେ, ଚୁପ୍,
ସବୁଠୁ ଅଧିକା ମୁଁ କରୁଛି। ତମେ ଚାମଚ ରଖିକି।
ଆମ ଟେକ୍ନିସିଆନ୍ସ ମାନେ ବି ସେତିକି ପରିଶ୍ରମ କରୁଛନ୍ତି, ଆମ ଡିରେକ୍ଟର। ଆଣ୍ଡ ଗୋଟେ ଖୁସିର କଥା ଏହା କି ଆମେ ଗୋଟେ ବହୁତ ଭଲ ଟିମ୍ ପାଇଛୁ, ସେଥିପାଇଁ ଏମିତି ହସ ମଜା କରି କରି ଟାଇମ୍ ପଳାଉଛି, ଜଣା ବି ପଡ଼ୁନି। ଆଣ୍ଡ ଅବଭିୟସଲି ଆମ ଯେଉଁ ସିନିୟର୍ସ ମାନେ ଅଛନ୍ତି, ବହୁତ କୋଅପରେଟିଭ୍ ଅଛନ୍ତି। ତ ଏତେ ସବୁ ପରିଶ୍ରମ ଫାଷ୍ଟ ଆପଣମାନଙ୍କ ପାଇଁ। ସୋ ପ୍ଲିଜ୍ ଦେଖିବାକୁ ଭୁଲିବେନି ଭାଗ୍ୟରେଖା, ପ୍ରତ୍ୟେକ ସୋମବାରରୁ ଶନିବାର ରାତି 9ଟାରେ କେବଳ ଜି ସାର୍ଥକରେ।
ଜି ସାର୍ଥକରେ।
Thank you.
ଧନ୍ୟବାଦ। ଜି ସାର୍ଥକ ସୁଟିଂ ସେଟ୍କୁ ଆମେ ଆସିଲୁ, ଭାଗ୍ୟରେଖାର ଟୋଟାଲ୍ ଟିମ୍ ସହିତ ଇଣ୍ଟରାକ୍ଟ କଲୁ। ଆଉ ମୁଁ ଆଶା କରୁଛି ଏମିତି ଖୁସି ମଜାରେ ମାନେ ଚାଲିଥାଉ ଏବଂ ନମ୍ବର ୱାନ୍ ସିରିଏଲ୍ ହେଉଥାଉ ସବୁବେଳେ। ରହୁଛି, ନମସ୍କାର।